ଦେହରେ ଗୋଟିଏ ମହୁମାଛି ଲାଗିଲେ କ'ଣ ହୁଏ ଆପଣ ଜାଣିଛନ୍ତି। ଯେତେବେଳେ ବି ଆମେ ମହୁମାଛିକୁ ଦେଖୁ, ତୁରନ୍ତ ସେହି ସ୍ଥାନରୁ ଦୂରେଇ ଯାଉ, କାରଣ ସେମାନେ କାମୁଡ଼ିବା ଦ୍ୱାରା ବହୁତ ଯନ୍ତ୍ରଣା ହେବା ସହିତ ସେ ଜାଗାଟି ଫୁଲିଯାଏ। ସେଥିପାଇଁ ଲୋକେ ମହୁମାଛି ନାଁ ଶୁଣିଲେ ଡରନ୍ତି, ତାର ଆଖପାଖ ବି ମାଡ଼ନ୍ତି ନାହିଁ। କିନ୍ତୁ ଅନେକ କମ୍ ଲୋକ ଅଛନ୍ତି ଯିଏକି ମହୁମାଛିକୁ ଭୟ କରନ୍ତି ନାହିଁ। ଆଉ କେତେଜଣ ମହୁମାଛିକୁ ତ ନିଜ ପୋଷା ଭଳି ପାଳନ୍ତି। ପୁଣି ଆଉ କେତେଜଣ ୱାର୍ଲଡ ରେକର୍ଡ ଭାଙ୍ଗିବା ପାଇଁ ମଧ୍ୟ ଅଦ୍ଭୁତ ଧରଣର କାର୍ଯ୍ୟ କରିଥାନ୍ତି। ତେଣୁ ଆପଣ ନିଶ୍ଚିନ୍ତ ଦେଖିଥିବେ ଛାତ ଉପରେ, ଗଛରେ କିମ୍ବା କାନ୍ଥର କୌଣସି କୋଣରେ ମହୁଫେଣା କରିଥିବାର। କିନ୍ତୁ କେବେ ଦେଖିଛନ୍ତି କି କୌଣସି ବ୍ୟକ୍ତିଙ୍କ ଶରୀରରେ ମହୁଫେଣା କରିଥିବାର? ବାସ୍ତବରେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବାଳକ ମହୁମାଛି ଦ୍ୱାରା ତାର ହାତରେ ଏକ ବିରାଟ ମହୁଫେଣା ତିଆରି କରିଛି। ଏହାକୁ ଦେଖିବା ପରେ କହିବେ, ଏମିତି ବି ହୋଇପାରେ? ହଁ ଆଜ୍ଞା, ପିଲାଟିର ସାହସ ପଣିଆକୁ ମାନିବାକୁ ପଡ଼ିବ। ପିଲାଟି ଏତେ ସଂଖ୍ୟକ ମହୁମାଛି ନିଜ ହାତରେ ରଖି ମଧ୍ୟ ତା ମନରେ ଟିକିଏ ବି ଭୟ ନାହିଁ। ତାର ଗୋଟିଏ ହାତରେ ମହୁମାଛି ପୁରା ଭର୍ତ୍ତି ହୋଇ ରହିଛନ୍ତି, ଆଉ ସେହି ମହୁମାଛିମାନେ ମଧ୍ୟ ସେହି ପିଲାଟିର କିଛି କ୍ଷତି କରୁନାହାନ୍ତି। ପୁରାପୁରି ବିନ୍ଦାସ ମୁଡ୍ରେ ପିଲାଟି ବୁଲୁଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି ଏବଂ ପିଲାଟି ଅସମ୍ଭବ ଜିନିଷକୁ ସମ୍ଭବ କରି ଦେଖାଇଛି। ଭିଡ଼ିଓଟିକୁ ଯେ କେହି ବି ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଓ ଏ ଭିଡ଼ିଓକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ମନ୍ତବ୍ୟ ଦେଉଛନ୍ତି। ଆଉ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର ମଧ୍ୟ କରାଯାଇଛି। କିନ୍ତୁ ଆପଣଙ୍କୁ ଅନୁରୋଧ, ଏଭଳି ବିପଦଜନକ କାର୍ଯ୍ୟ କେବେ ବି କରିବେ ନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।